କୁଆଖାଇ ନଦୀରେ ଭାସିଗଲେ 2 ଜଣ। କଟକ ପ୍ରତାପନଗରୀରେ ଅଘଟଣ। ଓଡ୍ରାଫ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏକାଠି 3 ଜଣ ଗାଧୋଉଥିବା ବେଳେ 2 ଜଣ ବୁଡ଼ି ନିଖୋଜ। ପିହୁ ନିଖୋଜର 2 ବର୍ଷ ପରେ ପୋଲିସର ତତ୍ପରତା। ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଲା ପୋଲିସ। ସୂଚନା ଦେଲେ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା। ସିବିଆଇ ତଦନ୍ତ ଦାବି କଲେ ପିହୁଙ୍କ ମା। ରହସ୍ୟ ଘେରରେ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ। ଘରେ ସ୍ୱାମୀ ନଥିବା ବେଳେ ହତ୍ୟା କରାଯାଇଥିବା ସନ୍ଦେହ। ମାଙ୍କୁ ଅଚେତ ଅବସ୍ଥାରେ ଦେଖି ବାପାଙ୍କୁ ଭିଡିଓ କଲ୍ କରି ଦେଖାଇଥିଲା 4 ବର୍ଷର ପୁଅ। ଦାରୁଠେଙ୍ଗକୁ ଗଡ଼ିଲା ଅଳିଆ ଗାଡ଼ି। ପଞ୍ଚାୟତବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ପରେ ଉଠିଲା ଆବର୍ଜନା। ଗାଡ଼କଣ ଟିଟିଏସ୍ରୁ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ 200 ଟ୍ରକ୍ରେ ଗଲା ଅଳିଆ। 9 ମାସ ମଧ୍ୟରେ ପ୍ରତିଷ୍ଠା ହେବ ଅଧିକ କ୍ଷମତା ବିଶିଷ୍ଟ ଏମ୍ସିସି। ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା। ସାରା ରାଜ୍ୟରେ ଉତ୍ସାହ, ଚାଲିଛି ପୂଜା ଅର୍ଚ୍ଚନା। 2 ବର୍ଷର କରୋନା କଟକଣା ପରେ ପାର୍ବଣକୁ ନେଇ ଉତ୍ସବ ମୁଖର ସାରା ପରିବେଶ। ସେପଟେ ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚଳଚଞ୍ଚଳ ମହାରାଷ୍ଟ୍ର। ମୁଖ୍ୟମନ୍ତ୍ରୀ ବାସଭବନରେ ଅଗ୍ରପୂଜ୍ୟଙ୍କ ଆରାଧନା କଲେ ଏକନାଥ ସିନ୍ଦେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ଗଣେଶଙ୍କ ଉଗ୍ର ରୂପ। ପୂଜା ପେଣ୍ଡାଲରୁ ପଠାଇଲା ବେଳେ ମୂର୍ତ୍ତି ଆକୃତି ପରିବର୍ତ୍ତନ କଲେ କାରିଗର। ସେପଟେ ହାଇଦ୍ରାବାଦରୁ ଆସିଲା ଫିଲ୍ମ ଚରିତ୍ର ଭଳି ଡିଜାଇନର ଗଣେଶ ମୂର୍ତ୍ତି ଚିତ୍ର। ମାଲକାନଗିରିରେ ଥମୁନି ସେବାଶ୍ରମ ଛାତ୍ର ମୃତ୍ୟୁ। ପଡ଼ିଆ ବ୍ଲକ କୋଲାଗଣ୍ଡା ସେବାଶ୍ରମରେ 2 ଦିନରେ 2 ଛାତ୍ରଙ୍କ ଗଲା ଜୀବନ। ଗୋଡ଼ ହାତ ଫୁଲିବା ପରେ ଜ୍ୱରରେ ହେଉଛି ମୃତ୍ୟୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହେଲେ 11 ଜଣ ଛାତ୍ରଛାତ୍ରୀ।